ଜୀବନ ସହ ସଂଗ୍ରାମ କରୁଛନ୍ତି ଘରର ଏକମାତ୍ର ରୋଜଗାରିଆ ପୁଅ। ବାପାର ଚିକିତ୍ସା ସହ ଘର ଚଳାଇବା ପାଇଁ ଭିକ୍ଷା ମାଗୁଛି ପୁଅ। ସ୍ତ୍ରୀର ମୃତ୍ୟୁ ପରେ ବଦଳିଗଲା ଭାଗୀରଥୀଙ୍କ ଜୀବନର ମୋଡ଼। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପ୍ରଧାନ ପଟିକିରା ଗାଁରୁ ଦେଖିବା ଏଭଳି ହୃଦୟ ବିଦାରକ ଘଟଣା।
ଆଖିରେ ଆଖିଏ ଲୁହ, ଘରେ ଚୁଲି ଜଳୁନି। ମାଗି ଯାଚି ଯାହା ମିଳୁଛି ତାହା ହିଁ ଭରସା। ବାପାଙ୍କ ଚିକିତ୍ସା ଓ ଘର ଚଳିବା ପାଇଁ ଘର ଘର ବୁଲି ଭିକ ମାଗୁଛି 12 ବର୍ଷର ପୁଅ। କାରଣ ଅଜଣା ରୋଗରେ ପଡ଼ି ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ବାପା। ଗରଦପୁର ବ୍ଲକ ପ୍ରଧାନ ପଟିକିରା ଗାଁର ଭାଗୀରଥୀ ଲେଙ୍କା ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। କିଛିଦିନ ତଳେ ପତ୍ନୀ ବଡ଼ ପୁଅକୁ ବଞ୍ଚାଇବାକୁ ଯାଇ ନିଜେ ପୋଖରୀରେ ବୁଡ଼ିଯାଇ ଆରପାରିକୁ ଚାଲିଯାଇଛନ୍ତି। ଆଉ ସେହି ଦିନଠାରୁ ପୁରା ପରିବାର ଉପରକୁ ମାଡ଼ି ଆସିଛି ଦୁଃଖର କଳା ବାଦଲ। ପତ୍ନୀକୁ ହରାଇବା ପରେ ଏବେ ଅଜଣା ରୋଗରେ ଆକ୍ରାନ୍ତ ହୋଇପଡ଼ିଛନ୍ତି ଭାଗୀରଥୀ। ପରିବାର କହିଲେ ବୁଢ଼ା ବାପା ମା, ଦୁଇ ପୁଅ। ବଡ଼ ପୁଅ ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ପୁରା ପରିବାରର ବୋଝ ଏବେ 12 ବର୍ଷର ସାନ ପୁଅ କାନ୍ଧ ଉପରେ।
ପୁଅ ଦେହ ଖରାପ ହେଇଛି।
କେବେଠାରୁ?
2 ବର୍ଷ ହେଲାଣି।
ସେଠୁ କେମିତି କ'ଣ ଚଳୁଛନ୍ତି?
ସେମିତି ଚଳୁଥିଲୁ, ମୂଲପାତି ନଗେଇକି ଆଣିକି ପୁଅ ଦଉଥିଲା ମୁଠା। 2 ବର୍ଷ ହେଲା ପୁଅ ଘରେ ପଡ଼ିଛି।
ଆପଣ କେମିତି କ'ଣ ଏବେ ଚଳୁଛନ୍ତି?
ଆଉ କେମିତି କ'ଣ ଚଳିବୁ, ସେମିତି ଢୋକେ ଖାଇ ଢୋକେ ରହୁଛୁ ଆଉ।
ଖାଇବାକୁ ମିଳୁନି ବୋଲି।
ଖାଇବାକୁ ମିଳୁନି?
ନା।
ଆପଣ ଚଳୁଛ କେମିତି?
ଗାଁ ସାରା ଭିକ୍ଷା ମାଗୁଛି ଆଉ।
କିଏ ଭିକ୍ଷା ମାଗୁଛି?
ମୁଁ।
କାହିଁ, ବାପା ବୋଉ କୁଆଡ଼େ ଗଲେ କି?
ବୋଉ ମରିଯାଇଛନ୍ତି, ବାପାଙ୍କ ଦେହ 2 ମାସ ହେଲା ଖରାପ ଅଛି। ଏ ଯୋଉ ଭାଇକି ପାଣିରେ ବୁଡ଼ିଗଲା, ଭାଇକି ବଞ୍ଚେଇବା ପାଇଁ ସେ ନିଜେ ବୁଡ଼ିଗଲା। କହିବ ଘର କରିଦିଅ, ମୋ ବାପାଙ୍କୁ ଭଲ କରିଦିଅ ଆଉ।
ପଡ଼ୋଶୀ ଭାଗୀରଥୀଙ୍କ ପରିବାରର ଦୁଃଖ ଦେଖି ନପାରି କିଛି କିଛି ସାହାଯ୍ୟ କରୁଛନ୍ତି। ଚିକିତ୍ସା ପାଇଁ ଯେତିକି ଅର୍ଥ ଦରକାର ସେତିକି ଯୋଗାଡ଼ ହୋଇପାରୁନି। ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଭଲ ଘର ଖଣ୍ଡେ, ନା ପେଟ ପୂରା ଖାଇବାକୁ ଅଛି ଖାଦ୍ୟ। ସରକାରୀ ସହାୟତା କହିଲେ କେବଳ ଚାଉଳ କିଛି କିଲୋ ମିଳୁଛି। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ଗ୍ରାମବାସୀ।
କ'ଣ ଆଜ୍ଞା ତା କଥା କହିବେ, ଅତ୍ୟନ୍ତ ଗରିବ ଲୋକ ସିଏ, ଜମିବାଡ଼ି ନାହିଁ ତାର, ଆଉ ପେଟ ଅପସା ସବୁବେଳେ ପ୍ରାୟ ରହୁଛି।
କାଇଁ?
ଆର୍ଥିକ ଅସୁବିଧା ଏକଦମ, ଆଉ ତାର ନାହିଁ ପଇସା କି ନାହିଁ ଧନ। ଆଉ ମାଗି ଯାଚିକି ଯିଏ ଯାହା ଦେଲେ ଖାଉଚିନି। ଛୋଟିଆ ପୁଅଟି ତାର ତା କତିରେ ମାଗି ଯାଚି ଖାଉଚିନି। ଆଉ ତା ସ୍ତ୍ରୀଟି ପାଣିରେ ବୁଡ଼ି ମରିଗଲା।
ଆଉ ସରକାର ପାଖରେ ଆମେ ଅନୁରୋଧ କରୁଛୁ, ଯଦି ଘର ଖଣ୍ଡେ କି ପିଲାମାନଙ୍କୁ ସହଯୋଗ କରନ୍ତେ ଭଲ ହୁଅନ୍ତା।
ସାନ ପୁଅର ରୋଜଗାର କ'ଣ ଆଜ୍ଞା?
ରୋଜଗାର ମାନେ କ'ଣ କଲେ, ସିଏ ଘର ଘର ବୁଲି ତାର ଭିକ୍ଷା କରି ପରିବାରକୁ ପ୍ରତିପୋଷଣ କରୁଛି। ଆଉ
ମାନେ କ'ଣ, ବାପାକୁ ଭଲ କରିବା ପାଇଁ ନା?
ବାପାକୁ ଭଲ କରିବା ପାଇଁ, ବାପାକୁ ଭଲ କରିବା ପାଇଁ ପ୍ଲସ୍ ତାଙ୍କର ଜେଜେମା ଜେଜେବାପାଙ୍କୁ ବି ସହାୟତା ନେବା ପାଇଁ ସେ ତାର ଭିକ୍ଷା ଗ୍ରହଣ କରୁଛି।
ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ସାହାଯ୍ୟ କରିବାର ଠିକଣା ହେଲା Bhagirathi Lenka, State Bank of India, account number 36023057513, IFSC code ହେଲା SBIN0009831, phone number 9938689270। ମାର୍ଶାଘାଇରୁ ପ୍ଲାବନ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।